ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ସାର୍, ୟା ପୂର୍ବରୁ ଚନ୍ଦ୍ରଯାନ 3ର ସଫଳତା ଆମେ ଏକା ସାଙ୍ଗରେ ମନେଇଥିଲେ ସାର୍, ଗୋଟିଏ ଷ୍ଟୁଡିଓରେ ଥିଲେ, ଆଜି ମଧ୍ୟ ଗୋଟିଏ ଷ୍ଟୁଡିଓରେ ଅଛେ ଏବଂ ଆଦିତ୍ୟ ବିଷୟରେ ଆଲୋଚନା କରୁଛେ। ଚିତ୍ତବାବୁ, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସେଇ ସମାନ କଥା ଯେ ଏବେ ଇସ୍ରୋରେ କ'ଣ ଚାଲିଥିବ, ଚନ୍ଦ୍ର ମିଶନ ଏବଂ ସୂର୍ଯ୍ୟ ମିଶନ ଭିତରେ ତଫାତଟା କ'ଣ, ଆପଣ ଟିକେ ସରଳରେ ବୁଝେଇଦେବେ କି?
ଦେଖନ୍ତୁ, ଚନ୍ଦ୍ର ମିଶନ କଥା ତ ଆମେ ସମସ୍ତେ ଜାଣିଛେ।
ହଁ
ସଫଳତାର ଗୋଟିଏ ଗୋଟିଏ ଫର୍ଦ୍ଦ ଆମେ ଉନ୍ମୋଚନ କରି ଚାଲିଛେ। ଆମର ବର୍ତ୍ତମାନ ଲ୍ୟାଣ୍ଡର ବିକ୍ରମ ସମସ୍ତେ ସେଠି ଅଛନ୍ତି ଆଉ ସେଠି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ରୋଭର ତା କାର୍ଯ୍ୟକ୍ରମ କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି। ସେଥିରେ ଯେଉଁ ଆମର କିଛି ଦିନ ପୂର୍ବେ ଆସିଥିଲା ଯେ ସଲଫର ଅଛି ବୋଲି କଥାଟା ଆସିଥିଲା, ସଲଫର ଅଛି ବୋଲି ଜଳର ସନ୍ଧାନ ମଧ୍ୟ ଅଛି ବୋଲିକି ଆଶା କରାଯାଉଛି।
ହଁ ହଁ
ସଲଫର ମିଳୁଛି ମାନେ ଜଳ ମଧ୍ୟ ମିଳିବ ବୋଲି ଆଶା କରାଯାଉଛି। ଏଇଟା ବୈଜ୍ଞାନିକ କୋରିଲେସନ୍ କରାଯାଉଛି। ତେଣୁ ସଲଫର ମିଳିଛି, ଆପଣଙ୍କର ଦେଖିବେ ଅମ୍ଳଜାନ ମିଳିଛି, ବିଭିନ୍ନ ମିନେରାଲ୍ସ ମଧ୍ୟ ଆପଣଙ୍କର ଆଲୁମିନିୟମ ମିଳିଛି, ଆପଣଙ୍କର ଟାଇଟାନିୟମ ମିଳିଛି, ସିଲିକନ୍ ମିଳିଛି, ଆଇରନ୍ ମିଳିଛି। ତ ବହୁତ ଗୁଡ଼ିଏ ତଥ୍ୟ ଆସିଛି, ବହୁତ ଗୁଡ଼ିଏ ମିନେରାଲ୍ସ ବର୍ତ୍ତମାନ ଆମକୁ ମିଳିସାରିଲାଣି, ଯାହାଫଳରେ ଗୋଟିଏ ଗୋଟିଏ ଫର୍ଦ୍ଦ ଆମେ ଉନ୍ମୋଚନ କରି ଚାଲିଛେ। ଏବଂ ଯେଉଁ ଟେମ୍ପରେଚର କଥା ପଡ଼ିଥିଲା, ସର୍ଫେସ୍ ଟେମ୍ପରେଚର ଏବଂ 10 ସେଣ୍ଟିମିଟର ତଳେ ଯେଉଁ ଟେମ୍ପରେଚର ରହିଛି, ଟେମ୍ପରେଚର ଆମେ -10ରୁ ଆମେ ଦେଖିଲେ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଟେମ୍ପରେଚର ରେଞ୍ଜ ରହୁଛି।
ହୁଁ
ତେଣୁ ଟେମ୍ପରେଚର ଯେଉଁ ଗ୍ରାଡ଼ିଏଣ୍ଟ ତାର ମଧ୍ୟ ନକ୍ସା ଆମେ ପାଇଛେ, ତାର ମଧ୍ୟ ଗ୍ରାଫ ମଧ୍ୟ ଇସ୍ରୋ ରିଲିଜ୍ କରିଛି। ତାକୁ ଆମେ ଜାଣିପାରିବା ଯେ ଚନ୍ଦ୍ରପୃଷ୍ଠରେ କିଭଳି ଟେମ୍ପରେଚର ଭ୍ୟାରିଏସନ୍ସ ହେଇଥାଏ, ସର୍ଫେସ୍ର ବିଭିନ୍ନ ଲେୟର୍ସ ଦେଇକି କେମିତି ଟେମ୍ପରେଚର ଭ୍ୟାରିଏସନ୍ ହେଇଥାଏ।
ହୁଁ
ତ ଭୂପୃଷ୍ଠର ଟେମ୍ପରେଚର ଆମେ ଜାଣିଲେ, ଭୂପୃଷ୍ଠର ବିଭିନ୍ନ ଲେୟରର ଟେମ୍ପରେଚର ଜାଣିଲେ, ବିଭିନ୍ନ ଯେଉଁ ଗ୍ୟାସ୍ ରହିଛି ତା ମଧ୍ୟ ଆମେ ଜାଣିଲେ, ମିନେରାଲ୍ସ ରହିଛି ଜାଣିଲେ।
ଆଜ୍ଞା ହୁଁ ହୁଁ
ତ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଉନ୍ମୋଚନ କରି ଚାଲିଛେ ଏବଂ ପାଖେଇ ଆସିଲାଣି, 14 ଦିନ ମଧ୍ୟ ପାଖେଇ ଆସିଲାଣି, 13 23 ତାରିଖରେ, ଆଜି ହେଲା ଆପଣଙ୍କର 2 ତାରିଖ, ତ ପାଖେଇ ଆସିଲାଣି, ଆଉ କିଛି ଦିନ କାମ କରିବ।
ହୁଁ ହୁଁ ହୁଁ
ତ ଚନ୍ଦ୍ରଯାନ ତାର ଗୋଟିଏ ପରେ ଗୋଟିଏ ପର୍ବ ଉନ୍ମୋଚନ କରୁଛି ଏବଂ ସଫଳତା ସାଉଁଟୁଛି।
ହୁଁ ହୁଁ
ବିଶେଷ କରି ଆପଣ ଯେଉଁ ସଲଫର ଯେଉଁ ଆବିଷ୍କାର କଲା ଏବଂ ହାଇଡ୍ରୋଜେନ ଚାଲୁଛି, ହାଇଡ୍ରୋଜେନ ଜଳର ସନ୍ଧାନ ପାଇଁ ଚାଲିଛି ଯାତ୍ରା, ହାଇଡ୍ରୋଜେନ ମିଳିଯିବ।
ହୁଁ ହୁଁ ହୁଁ
ଆମେ ଜାଣିଛୁ ହାଇଡ୍ରୋଜେନ ସେଠି କମ୍ ରହିଛି, ଇଭେନ୍ ଅଙ୍ଗାର କାର୍ବନ ମଧ୍ୟ କମ୍ ରହିଛି।
ହଁ ଆଜ୍ଞା ସାର୍, ସୂର୍ଯ୍ୟ ମିଶନରେ ଆମେ ଆଉ କେତେ ଦୂରରେ ଅଛେ?
ଚନ୍ଦ୍ରରେ କାର୍ବନ କମ୍ ରହିଛି ବୋଲି କୁହାଯାଉଛି। ଚନ୍ଦ୍ରରେ ଆମ କାର୍ବନ କମ୍ ଅଛି, କାର୍ବନ କମ୍ ଅଛି ଏବଂ ହାଇଡ୍ରୋଜେନ କମ୍ ଅଛି, କିନ୍ତୁ ସନ୍ଧାନ ଚାଲିଛି, ଜଳର ସନ୍ଧାନ ପାଇଁ ଚାଲିଛି। ଯଦି ଜଳ ଆମକୁ ମିଳିଗଲା ତ ଜୀବନ ମଧ୍ୟ ମିଳିବାର ସମ୍ଭାବନା ଉଦ୍ରେକ ହେବ। ତ ଜଳ ଅଛି ମାନେ ଜୀବନ ଅଛି, ଜୀବସତ୍ତା ଅଛି, ମାଇକ୍ରୋ ଅର୍ଗାନିଜିମ୍ କାଲି ସକାଳେ ମିଳିପାରନ୍ତି।
ଆଜ୍ଞା ଆଜ୍ଞା ହଁ
ତ ବହୁତ ଗୁଡ଼ିଏ ଯେଉଁ ଗର୍ତ୍ତ ରହିଛି, ସେ ଗର୍ତ୍ତରେ ଯୁଗ ଯୁଗ ଧରିକି ସୂର୍ଯ୍ୟ ଆଲୋକ ପଡ଼ିନାହିଁ।
ହଁ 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 ଠିକ ଅଛି ଚିତ୍ତବାବୁ, ଆମେ ବିଭିନ୍ନ ପ୍ରକାର ତଥ୍ୟ ନଉଛେ ଚନ୍ଦ୍ରର, ତେବେ ଏହି ସମୟରେ ସୂର୍ଯ୍ୟ ମିଶନ ଠାରୁ ଆମେ କେତେ ଦୂରରେ ଅଛୁ ସାର୍?
ସୂର୍ଯ୍ୟ ଆଲୋକ ଯେହେତୁ ପଡ଼ିନାହିଁ, ତ ସମ୍ଭାବନା ନା। ସୂର୍ଯ୍ୟ ମିଶନ ତ ସମୟ ତ ପାଖେଇ ଆସିଲାଣି।
ସୂର୍ଯ୍ୟ ମିଶନକୁ ନେଇକରି ଆମର କ'ଣ ରହିଛି, ଏବେ ଇସ୍ରୋରେ କ'ଣ ଚାଲିଥିବ, ସେଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି।
ସୂର୍ଯ୍ୟ ମିଶନ ତ ଆମ ସମୟ ପାଖେଇ ଆସିଲାଣି। ଆମେ ତ 11ଟା 50 ମିନିଟ୍ରେ ଲଞ୍ଚିଂ କରିବାକୁ ଯାଉଛେ ଏବଂ ଆହୁରି ଗୋଟେ ବହୁତ ବଡ଼ ଫର୍ଦ୍ଦ ଇସ୍ରୋ ଇତିହାସରେ, ଭାରତବର୍ଷର ଟେକ୍ନୋଲୋଜି ଇତିହାସରେ ବହୁତ ବଡ଼ ଫର୍ଦ୍ଦ ଯୋଡ଼ୁଛି।
ହୁଁ ହୁଁ
11ଟା 50 ମିନିଟ୍ରେ ଆପଣ ଦେଖୁଛନ୍ତି ସୂର୍ଯ୍ୟ ମିଶନ ଲଞ୍ଚିଂ ହେବାକୁ ଯାଉଛି।
ହୁଁ
ଆଉ L1 ପଏଣ୍ଟରେ ସେ ସ୍ଥାନିତ ହେବ, 4 ମାସ ସମୟ ନେବ।
ହୁଁ ହୁଁ
ଏ ବହୁତ ବଡ଼ କଥା। ଆମେ ସମସ୍ତେ ଜାଣିଛେ ସକଳ ଶକ୍ତିର ଆଧାର ହେଉଛି ସୂର୍ଯ୍ୟ।
ହୁଁ ହୁଁ
ସୂର୍ଯ୍ୟ ଅଛି ତ ଜୀବନ ଅଛି। ଆମେ ଯେଠି ବଞ୍ଚିଛେ, କଥା କହୁଛେ, ପୃଥିବୀ ପୃଷ୍ଠରେ ଗଛ ଲତା ଜୀବଜଗତ ବଞ୍ଚି ରହିଛି, ସେ ସବୁ ହେଉଛି ସୂର୍ଯ୍ୟର ଅବଦାନ।
ହୁଁ ହୁଁ ହୁଁ
ସୋ ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର।
ହୁଁ
ତ ଆମେ ଏଠି ଯେଉଁ ଶକ୍ତି ନେଇ ବଞ୍ଚି ରହିଛୁ, ଶକ୍ତି କେମିତି ଉତ୍ସ ସେଠି ସୃଷ୍ଟି ହେଉଛି, ସୂର୍ଯ୍ୟର ଶକ୍ତି ଉତ୍ପନ୍ନ କେମିତି ହୁଏ, ସେଟା ହେଉଛି ଫ୍ୟୁଜନ ପ୍ରକ୍ରିୟା ମାଧ୍ୟମରେ।
ହୁଁ ହୁଁ
ଗୋଟେ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା, ଆଉ ଗୋଟେ ହେଉଛି ନ୍ୟୁକ୍ଲିୟର ଫିସନ ପ୍ରକ୍ରିୟା।
ହୁଁ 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 ଆଜ୍ଞା
ତ ଯେଉଁ ପ୍ରକ୍ରିୟାରେ ସୂର୍ଯ୍ୟର ଶକ୍ତି ଉତ୍ପନ୍ନ ହେଇଥାଏ ସେଟା ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ ପ୍ରକ୍ରିୟା। ସେଠି କ'ଣ ହେଇଥାଏ ନା ହାଇଡ୍ରୋଜେନ ହାଇଡ୍ରୋଜେନ ମିଶିକି ହିଲିୟମ ଗ୍ୟାସ୍ ସୃଷ୍ଟି କରିଥାନ୍ତି।
ହୁଁ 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 ହୁଁ
4ଟି ହାଇଡ୍ରୋଜେନ ଆଟମ୍, ତାଙ୍କର ମାସ୍ ହେଉଛି 4।
ହୁଁ
ସେମାନେ ଯେତେବେଳେ କନଭର୍ଟ ଫ୍ୟୁଜ୍ କରନ୍ତି, ସେମାନେ ହିଲିୟମ ହେଇଯାଆନ୍ତି, ହିଲିୟମ 4 ହେଇଯାଆନ୍ତି।
ହୁଁ ହୁଁ
ତ ହିଲିୟମ 4 ହେଲା ଭିତରେ ଏଇ ପ୍ରୋସେସ୍ରେ ହିଲିୟମର ମାସ୍ଟା 4ଟା ହାଇଡ୍ରୋଜେନ ମାସ୍ଠାରୁ କିଛିଟା କମ୍ ଥାଏ।
ହୁଁ ହୁଁ
ତ ଯେଉଁ କିଛିଟା ମାସ୍ ଯେଉଁ କମ୍ ଥାଏ, ସେ ଲେସ୍ ମାସ୍ ଏନର୍ଜିଟା ସେଟା ଏନର୍ଜି ହେଇକି ରିଲିଜ୍ କରେ।
ହୁଁ ଆଜ୍ଞା
ତ 4ଟା ହାଇଡ୍ରୋଜେନ ଆଟମ୍ ମିଶିକି ଗୋଟିଏ ହିଲିୟମ ଆଟମ୍ ତିଆରି କରିବା ସମୟରେ ଏକ୍ଜାକ୍ଟଲି ଦୁଇ ଜଣଙ୍କର ମାସ୍ ମ୍ୟାଚ୍ କରେ ନା।
ହୁଁ
ହିଲିୟମର ମାସ୍ଟା କମ୍ ଥାଏ, ଯେଉଁ ଲେସ୍ ମାସ୍ଟା କମ୍ ଥାଏ ସେଇଟା ଏନର୍ଜି ହେଇକି ରିଲିଜ୍ ହୁଏ, ଯେଉଁ ଏନର୍ଜି କି ଆମେ ଶକ୍ତି ହିସାବରେ ପାଇଥାଉ।
ହୁଁ
ତ ଆପଣ ଦେଖିବେ 700 megatons of hydrogen convert ହୁଏ 695.5 ମେଗାଟନ୍ସ ଅଫ୍ ହାଇଡ୍ରୋଜେନ।
ହୁଁ ହୁଁ ହୁଁ
ତ ସେଥିରେ ଆପଣ ଦେଖିବେ ଏଇ ଯେଉଁ ଗ୍ୟାପ୍ଟା ହେଲା 700 ମେଗାଟନ୍ରୁ 695.5, ଏଇ ଯେଉଁ ଗ୍ୟାପ୍ଟା ହେଲା, ସେ ଗ୍ୟାପ୍ଟା ହେଉଛି ଏନର୍ଜି ହେଇକି ରିଲିଜ୍ ହୁଏ।
ଆଜ୍ଞା ହୁଁ ହୁଁ
ତ ସୂର୍ଯ୍ୟରେ ଯେଉଁ ଶକ୍ତି ଆସେ ତ ହାଇଡ୍ରୋଜେନର ଫ୍ୟୁଜନ ପ୍ରକ୍ରିୟା ମାଧ୍ୟମରେ, ସେଇଟା ହେଉଛି ବଡ଼ କଥା।
ଓକେ ହଁ
ଏବଂ ଆପଣ ନିଶ୍ଚିତ ଜାଣିଥିବେ ଆମେରିକାର ଗୋଟେ ଲାବୋରେଟୋରୀ ଅଛି, ସେଇ ପ୍ରକ୍ରିୟାକୁ ପୃଥିବୀ ପୃଷ୍ଠରେ କରିବା ପାଇଁ ଏବଂ କୋଲ୍ଡ ଟେମ୍ପରେଚର କରିବା ପାଇଁ, ଏତେ ବଡ଼ ଉତ୍ତାପ ନ କରିକି କୋଲ୍ଡ ଫ୍ୟୁଜନ୍, ଏକଥା ଆପଣ ମଧ୍ୟ ପଢ଼ିଥିବେ, ମିଡ଼ିଆରେ ବି ଆସିଛି।
ହଁ ହଁ ହଁ
କୋଲ୍ଡ ଫ୍ୟୁଜନ୍, ଶୀତଳ ପ୍ରକ୍ରିୟା, ରୁମ୍ ଟେମ୍ପରେଚରରେ ଏଇ ରିଆକ୍ସନକୁ କରିହେବ କି, ଏଇଟା ମଧ୍ୟ ଚିନ୍ତା କରାଯାଉଛି। ତା ମଧ୍ୟରେ ଗବେଷଣା ଚାଲିଛି, ସଫଳତା ଆସିନାହିଁ।
ଓକେ, ହଁ ହଁ
କିନ୍ତୁ ଯେଉଁ ପ୍ରକ୍ରିୟାରେ ସୂର୍ଯ୍ୟରେ ଶକ୍ତି ସୃଷ୍ଟି ହୁଏ ସେ ବହୁତ ବଡ଼ ପ୍ରକ୍ରିୟା।
ହଁ ହଁ
ସେଇ ପ୍ରକ୍ରିୟାକୁ ରେପ୍ଲିକେଟ୍ କରିବା ପାଇଁ ପୃଥିବୀ ପୃଷ୍ଠରେ ଲାବୋରେଟୋରୀ ମାନଙ୍କରେ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।
ହଁ, ଓକେ, ହଁ,
ସଫଳତା ଏପର୍ଯ୍ୟନ୍ତ ବୈଜ୍ଞାନିକମାନଙ୍କୁ ମିଳିନାହିଁ। ତ ଇଏ ଗୋଟେ ବହୁତ ବଡ଼ କଥା। 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଉଛି, 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ଼ ସୂର୍ଯ୍ୟର ପୃଷ୍ଠର ତାପମାତ୍ରା, କିନ୍ତୁ ତାର ଇଣ୍ଟେରିୟର ତାପମାତ୍ରା 6000 ଡିଗ୍ରୀ।
ହୁଁ
ଇଣ୍ଟେରିୟର ହେଉଛି 6000 ଡିଗ୍ରୀ ସେଣ୍ଟିଗ୍ରେଡ଼, ବାହ୍ୟ ଟେମ୍ପରେଚର ହେଉଛି 10 ଲକ୍ଷ ଡିଗ୍ରୀ ସେଣ୍ଟିଗ୍ରେଡ଼।
ହୁଁ ହୁଁ
ବାହ୍ୟଟା ଅଧିକା, ଇଣ୍ଟେରିୟର ଟେମ୍ପରେଚର ସୂର୍ଯ୍ୟର କମ୍।
ହୁଁ ହୁଁ
କାହିଁକି ବାହ୍ୟଟା ଅଧିକା, ଅନ୍ତଃପ୍ରଦେଶର ଟେମ୍ପରେଚର କାହିଁକି କମ୍, ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଫର୍ଦ୍ଦ ଉନ୍ମୋଚନ କରିପାରିନାହାନ୍ତି।
ହୁଁ।